ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ମହାସଙ୍କଟରେ କମଲନାଥ ସରକାର, ଅର୍ଥାତ୍ ମଧ୍ୟପ୍ରଦେଶରେ ସଫଳ ହେବାକୁ ଯାଉଛି କି ବିଜେପିର ଅପରେସନ ଲୋଟସ୍? ଏବଂ ସରକାର ଗଢ଼ିବା, ସରକାର ବଞ୍ଚେଇବା ପାଇଁ ଇଏ ଯେଉଁ ଜୋରଦାର କସରତ ଚାଲିଛି, କାହା ପଲ୍ଲା ଭାରି? ଆପଣଙ୍କ ଆକଳନ କ'ଣ?
ନା, ଏପର୍ଯ୍ୟନ୍ତ ଆମେ କହିପାରିବାନି ଯେ କମଲନାଥ ସରକାର ମହାସଙ୍କଟରେ ଅଛନ୍ତି ବୋଲି। ଆମେ କହିପାରିବା ଯେ ମଧ୍ୟପ୍ରଦେଶର ରାଜନୈତିକ ପରିସ୍ଥିତି ଏଇକ୍ଷଣା ଗୋଟେ ମହାସଙ୍କଟରେ ଅଛି। କର୍ଣ୍ଣାଟକ ପରିସ୍ଥିତି ଭଳି ଯଦିଓ ନାଟକ ଏଠି ଏକା ପ୍ରକାର ରଚନା କରାଯାଇଛି ବା ନାଟକ ଗୋଟିଏ ପରେ ଗୋଟିଏ ତାର ଆମେ ସିନ୍ ଆମେ ଯଦି ଦେଖିବା ଦୃଶ୍ୟ ସେଇଭଳି ଖୋଲିବାର ଲାଗିଛି, କିନ୍ତୁ ଏଠି ଟିକେ ଅଲଗା ପ୍ରକାର ଆମେ ଦେଖିପାରିବା, ଅଭିନୟ ଟିକେ ଅଲଗା ପ୍ରକାର ହେଉଛି। ଯେ ଆପଣ ଦେଖିବେ କର୍ଣ୍ଣାଟକରେ ଯେଉଁ ସମୟରେ ଏଇଭଳିଆ ସଙ୍କଟ ସୃଷ୍ଟି ହେଇଥିଲା, କିଛି ଦିନ ତଳେ ତମେ ଆଲୋଚନା କରୁଥିଲେ, ସେ ସମୟରେ ଆପଣ ଦେଖିବେ ଯେ ଜେଡିଏସ୍ କୁମାରସ୍ୱାମୀ ସରକାର ପ୍ରଥମରୁ ସେ ଗୋଟାଏ ଆମେ କହିପାରିବା ସେ ହାରକୁ ସ୍ୱୀକାର କଲା, ତାଙ୍କର ଗୋଟେ ସ୍ୱର ଥିଲା, କିନ୍ତୁ ଲଢ଼ୁଥିଲେ, କିନ୍ତୁ ହାରକୁ ସ୍ୱୀକାର କଲା ଭଳିଆ ସ୍ୱର ଥିଲା। କିନ୍ତୁ ଏଠି ଆପଣ କମଲନାଥ ହାରିବାର ସେ ମୁଦ୍ରାରେ ନାହାନ୍ତି, ସିଏ ବି ମଧ୍ୟ ତାଙ୍କର ଗୋଟିଏ
ମାନେ କହିପାରିବା ପିକ୍ଚର ଅଭି ବି ବାକି ହେ, ଆହୁରି ବି ଟୁଇଷ୍ଟ ଆସିବା ବାକି ଅଛି।
ହଁ, ବିଲକୁଲ ପିକ୍ଚର ଅଭି ବି ହଁ, ପିକ୍ଚର ଅଭି ବି ବାକି ହେ। ଆପଣ ଦେଖିବେ ଯେ କମଲନାଥ ବି ସିଏ ବି ଇକ୍ୱାଲି ଇଏ ଯେଉଁ ଗେମ୍ ଖେଳୁଛନ୍ତି, ଆପଣଙ୍କର ବିଜେପି ଖେଳୁଛି, ସେଇ ଗେମ୍ ବି ସିଏ ଖେଳିବାକୁ ଲାଗୁଛନ୍ତି ଏବଂ ତାଙ୍କର ସମସ୍ତ ବିଧାୟକଙ୍କୁ ସେ ଜୟପୁର ଇତିମଧ୍ୟରେ ନେଇଯାଇଛନ୍ତି। ଯଦି ଆମେ ସଂଖ୍ୟା ଗଣିତକୁ ଯିବା ତ ବର୍ତ୍ତମାନ ଆମେ ଦେଖିବା ସେଠି ବର୍ତ୍ତମାନ ସେଠିକାର ଯେଉଁ ମଧ୍ୟପ୍ରଦେଶର ବିଧାନସଭା ଅଛି ତାର ଇଫେକ୍ଟିଭ ଷ୍ଟ୍ରେଙ୍ଗଥ ଅର୍ଥାତ୍ 230 ସଦସ୍ୟ ବିଶିଷ୍ଟ ସେଇଟା ହେଉଛି ଆପଣଙ୍କର ତାଙ୍କର ବିଧାନସଭା। ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, 228 ଅଛନ୍ତି ସଭ୍ୟ ସଂଖ୍ୟା ଅଛନ୍ତି ଏବଂ ତାର ମେଜରିଟି ମାର୍କ ହେଉଛି ଆପଣଙ୍କର 115। ମେଜରିଟି ମାର୍କ ହେଉଛି, ଅର୍ଥାତ୍ ସଂଖ୍ୟାଗରିଷ୍ଠ ଆପଣଙ୍କର ସରକାର ରହିବାକୁ ହେଲେ 115 ରହିବା ଦରକାର। ଯଦି ଆପଣ ଏଇଠି ଦେଖିବେ ଯେଉଁ 22 ଜଣଙ୍କର ଯଦି ଇସ୍ତଫା ପତ୍ର ଗୃହୀତ ହେଇଯାଉଛି ବା 22 ଜଣ ଯଦି ଇସ୍ତଫା ଦେଇ ଦିଅନ୍ତି, ତାହେଲେ ଆପଣଙ୍କର ପାଖାପାଖି 206କୁ ପଳେଇ ଆସିବ, ଆପଣଙ୍କର ମୋଟ ଇଫେକ୍ଟିଭ ଷ୍ଟ୍ରେଙ୍ଗଥ 206କୁ ପଳେଇ ଆସିବ ଏବଂ ସେ ଜାଗାରେ ଆପଣଙ୍କର ମେଜରିଟି ମାର୍କ ହେଉଛି 103। ଏବଂ କଂଗ୍ରେସର ବର୍ତ୍ତମାନ ଯେଉଁ 114 ଅଛନ୍ତି ତା ଦେହରୁ ଆପଣ 22 ଯଦି ଫେଡ଼ିଦେବେ ତାହେଲେ ଆପଣଙ୍କର ସଂଖ୍ୟା ଆସିଯାଉଛି 92କୁ ଆସିଯାଉଛି। ଏବଂ ତାଙ୍କ ପ୍ରତି କଂଗ୍ରେସର ଦାବି ମୁତାବକ ଯଦି ତାଙ୍କ ପାଖରେ 2 ବିଏସ୍ପି ବିଧାୟକଙ୍କର ସମର୍ଥନ ଅଛି, 4 ନିର୍ଦ୍ଦଳୀୟଙ୍କର ସମର୍ଥନ ଅଛି, ତାହେଲେ ତାଙ୍କର ସଂଖ୍ୟା 98ରେ ପହଞ୍ଚୁଛି। ନୂଆ ଯେଉଁ ଆପଣ ଦେଖିବେ ମେଜରିଟି ମାର୍କର ହେଉଛି ଆପଣଙ୍କର ସଂଖ୍ୟା 103। ତ 103 ହେଲେ ଆହୁରି 5 ଜଣ, ଆହୁରି ପାଞ୍ଚଟି ଆପଣଙ୍କର ବିଧାୟକଙ୍କର ସମର୍ଥନ ଦରକାର ହେଉଛି।
ତ ଇଏ ତ ମ୍ୟାଜିକ ନମ୍ବର ଛୁଇଁଲା ଭଳି ସ୍ଥିତି ନାହିଁ କଂଗ୍ରେସର।
ଯେଉଁଭଳି ଭାବରେ ଆପଣଙ୍କର ବିଜେପି ଏପଟରୁ ଆପଣ କହିପାରିବା କଂଗ୍ରେସରୁ ଇସ୍ତଫା କରାଉଛି ବିଜେପି ସଦସ୍ୟ ଆପଣଙ୍କର କଂଗ୍ରେସ ସଦସ୍ୟମାନଙ୍କର, ଯଦି କୌଣସି ପ୍ରକାର କମଲନାଥ ସେଇଭଳି ଗେମ୍ ଖେଳନ୍ତି ଅନ୍ତତଃ 5ଟି ବିଧାୟକଙ୍କର
ଗେମ୍ ମଧ୍ୟ ଚାଲୁଥାଇପାରେ, କାରଣ ଆପଣ ମଧ୍ୟ ଶୁଣିଥିବେ ଆଜି ସକାଳେ କଂଗ୍ରେସ ନେତ୍ରୀ ଶୋଭା ଓଝା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କଂଗ୍ରେସ ମଧ୍ୟ ବିଜେପି ବିଧାୟକଙ୍କ ସମ୍ପର୍କରେ ଅଛି।
ବିଲକୁଲ ସେଠୁ ଯଦି ସେ 5ଟି ବିଧାୟକଙ୍କର ଇସ୍ତଫା କୌଣସି ପ୍ରକାର କରେଇ ଦେଉଛନ୍ତି ବିଜେପି ବିଧାୟକଙ୍କର, ତାହେଲେ ସେ ଜାଗାରେ ଖେଳ ପୁରା ବଦଳି ଯିବ। ଏବଂ
ଆଉ ବିଜେପି ବୋଧହୁଏ ସେତିକି କନଫିଡେନ୍ସରେ ନାହିଁ, ନଚେତ କଂଗ୍ରେସ ଭଳି ରିସୋର୍ଟରେ କାହିଁକି ରଖିବାକୁ ପଡୁଥାନ୍ତା ବିଧାୟକମାନଙ୍କୁ?
ନାଇଁ, ସବୁବେଳେ ସମସ୍ତେ ନିଜର ନିଜର ବିଧାୟକକୁ ରିସର୍ଟରେ ରଖିଥାନ୍ତି, କିନ୍ତୁ ଏଇଠି ଆପଣ ଯଦି ଦେଖିବେ ଯେଉଁ ପ୍ରକାର ତାଙ୍କୁ ସବୁ ରଖାଯାଉଛି, ସେ ଦୁଇ ପଟରୁ ଆପଣ ଦେଖିବେ ମାନେ ଖେଳ ଇଭେନଲି ବାଲାନ୍ସଡ, ଅର୍ଥାତ୍ ଏପଟେ ଯେତିକି ସେପଟେ ସେତିକି, ୱାନ୍ ସାଇଡେଡ଼ ଗେମ୍ ଭଳି ଏଠି ଲାଗୁନାହିଁ। ପରସ୍ପରଙ୍କର ଯଦି ତାଙ୍କର ମୁଦ୍ରା ଦେଖିବେ ତାହେଲେ ଦୁଇ ଜଣ ଯାକ ପ୍ରତିରକ୍ଷା ମୁଦ୍ରାରେ ଅଛନ୍ତି, କେହି ଆକ୍ରମଣାତ୍ମକ ମୁଦ୍ରାରେ ଏପର୍ଯ୍ୟନ୍ତ ନାହାନ୍ତି। ଆମେ କର୍ଣ୍ଣାଟକରେ ଦେଖିବେ, କର୍ଣ୍ଣାଟକରେ ବିଜେପି ଗୋଟେ ଆକ୍ରମଣାତ୍ମକ ମୁଦ୍ରାରେ ଥିଲା, ବର୍ତ୍ତମାନ ଏଫେକ୍ଟ ପୁରା ସମସ୍ତେ ଡିଫେନ୍ସିଭ ମୋଡ଼ରେ ଅଛନ୍ତି, ମାନେ ପ୍ରତ୍ୟେକ କିଏ କ'ଣ ଗୋଟି ଚାଳନା କରୁଛି ତାକୁ ସେ ଦେଖୁଛନ୍ତି।
ମାନେ ମହାରାଷ୍ଟ୍ରରେ ଯେହେତୁ ଆମେ ଏମିତି ସ୍ଥିତି ଦେଖିଛେ, ରାଜନୀତି କୋଉ ବି ରଙ୍ଗ ନେଇପାରେ, କେତେବେଳେ ରାତି ଅଧରେ ସରକାର ଭାଙ୍ଗିପାରେ, ଗଢ଼ି ବି ପାରେ, ସେମିତି ସ୍ଥିତି ବି ହେଇପାରେ।
ଏବଂ ଉଭୟ ପଟର ବିଲକୁଲ ବିଲକୁଲ ଆପଣ ଏଠି ଦେଖିବେ ସମସ୍ତେ ସେଇଭଳି ଗୋଟେ ପ୍ରତିରକ୍ଷାତ୍ମକ ମୁଦ୍ରାରେ ଅଛନ୍ତି। ଏବଂ କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଆକଳନ କରିବେ ଯେଉଁ ପ୍ରକାର ଆଙ୍କର ଲୋକବଳ, ତାଙ୍କର ଲୋକବଳ, ଆଙ୍କର ଷ୍ଟ୍ରାଟେଜିଷ୍ଟ, ତାଙ୍କର ଷ୍ଟ୍ରାଟେଜିଷ୍ଟ, ଦେଖିବେ ତାକୁ ଆପଣ ତାକୁ ପୃଥକୀକରଣ କରି ଦେଖିବେ ସେ ଜାଗାରେ ନିଶ୍ଚିତ ଭାବରେ ବିଜେପିର ଅଧିକ ଷ୍ଟ୍ରାଟେଜିଷ୍ଟ ଲାଗିଛନ୍ତି ଆକୁ ଗୋଟେ ଏଇ ଯେଉଁ ଅପରେସନକୁ ସଫଳ କରିବା ପାଇଁ।
କାହିଁକି ନା ମହାରାଷ୍ଟ୍ରର ମହାଝଟକା ପରେ ଏଠି ନିଜେ ମୋଦି ଏବଂ ଅମିତ ଶାହ ଡିଲ୍ କରୁଛନ୍ତି।
ବିଲକୁଲ ଏଠି ଆପଣଙ୍କର ଅମିତ ଶାହା, ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଆପଣଙ୍କର ଆଦରେ ବି ଦେଖିବେ ପୀୟୁଷ ଗୋଏଲ ବି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। କାରଣ ଏଇ ଯେଉଁ ପ୍ରକରଣଟିଏ ବର୍ତ୍ତମାନ ଆମେ ଦେଖୁଛେ ଏଇଟା ମାର୍ଚ୍ଚ 6 ତାରିଖରେ ଏହାର ରୂପରେଖ ଦିଆଯାଇଥିଲା। ଜେପି ନଡ୍ଡାଙ୍କର ପୁଅ ବାହାଘର ଯେତେବେଳେ ରିସେପସନ ପାର୍ଟି ଥିଲା,
ନାଇଁ, ମହାରାଷ୍ଟ୍ର ମହାଝଟକା ବିଜେପିକୁ ଏ ଶିକ୍ଷା ଦେଇଛି।
ବିଲକୁଲ, ସେମାନେ ଚାହୁଁଛନ୍ତି ଟୁ ଟ୍ରେଡ୍ କସସଲି, କୌଣସି ପ୍ରକାର ସେମାନେ ଗୋଟେ ଅସାବଧାନତା କେବଳ ଅବଲମ୍ବନ ନ କରି ସମସ୍ତ ସତର୍କତାର ସହିତ ଆଗକୁ ବଢ଼ିବେ, ସେଇଭଳିଆ ଗୋଟେ ରୂପରେଖ ସେମାନେ କରିଛନ୍ତି। ଏବଂ ତା ଭିତରେ ଯଦି ସେତିକି ସେମାନେ ଆଗ୍ରେସିଭ ଥାନ୍ତେ, ବାଇ ନାଉ ଯେଉଁ 12ଟା ବେଳକୁ ତାଙ୍କର ଆପଣ କହିପାରିବା ତାଙ୍କର ବିଜେପିରେ ଯୋଗ ଦେଇଥାନ୍ତେ, ସେ 12ଟା ବେଳକୁ ଯୋଗ ଦେଇଥାନ୍ତେ ଏବଂ ଠିକ୍ ଠାକ୍ ସେ ସମୟ ଗଡ଼ି ଗଡ଼ିକା ଯାଉଛି।
ସିଏ ସମୟ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ଠିକ୍ ଅଛି, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ମଧ୍ୟପ୍ରଦେଶ ମହାସଙ୍କଟକୁ ନେଇ କ'ଣ କହୁଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ କିଛି କଂଗ୍ରେସ ନେତା ଭାବୁଛନ୍ତି କଂଗ୍ରେସ ଦୁର୍ବଳ ଅବସ୍ଥା। ଏପରି କିଛି ନେତା ଅଛନ୍ତି ଯେଉଁମାନଙ୍କର ସବୁବେଳେ ପଦ ପଦବୀ ଦରକାର। ପଦ ପଦବୀ ନଥିଲେ ସେ ଆଉ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ତା ଭିତରୁ ଜଣେ ଧରିନେବା ଆମର ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେଣୁ ସେ ପରିସ୍ଥିତି ହେଇଛି ଏବଂ ଗୋଟେ ଅଗଣତାନ୍ତ୍ରିକ ଭାବରେ ଶସ୍ତା ସଠା ବଜାରର କାମ କଲା ଭଳିଆ, ବେପାରୀଙ୍କ ଭଳିଆ ବିଜେପି ତାର ଲାଗିଛି। ବାହୁବଳ, ଅର୍ଥବଳ, ଶାସନ କଳକୁ ସବୁ ଲଗେଇ ସେ ସବୁବେଳେ କଂଗ୍ରେସକୁ ବିଭ୍ରାଟ କରିବା ପାଇଁ ଚେଷ୍ଟାରତ ଅଛନ୍ତି। ତେଣୁ ଇଏ ତାର ଫଳ, ଏ ଦୁଇଟି କାରଣ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯାହା ସୂଚନା ଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆ 12ଟାରୁ 12:30 ସମୟରେ ବିଜେପିରେ ସାମିଲ ହୋଇପାରନ୍ତି, କିନ୍ତୁ ଡେରି କାହିଁକି? ଡିଲ୍ ତ ଫାଇନାଲ ହୋଇସାରିଛି, କେତେବେଳେ ମିଶିପାରନ୍ତି, କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ପାର୍ଟି ଅଫିସରୁ ସ୍ପଷ୍ଟ ଭାବେ କୁହାଯାଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିକୁ ଏକ ମେସେଜ ମଧ୍ୟ ଆସିଥିଲା, କୁହାଯାଇଥିଲା ଯେ 12:30 ସମୟରେ ଏଠାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହିଁ ଜଏନ୍ କରୁଛନ୍ତି। କିନ୍ତୁ 12:30 ବାଜି ସାରିଛି ଅଲରେଡ଼ି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଜେପି ନଡ୍ଡା ମଧ୍ୟ ଆସି ପହଞ୍ଚି ନାହାନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଆସି ପହଞ୍ଚି ନାହାନ୍ତି ପାର୍ଟି ଅଫିସରେ। ତେବେ ଆହୁରି ବିଳମ୍ବିତ ହେଉଛି, କାହିଁକି ବିଳମ୍ବିତ ହେଉଛି ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ସେ କେଉଁ ସମୟରେ ସେ ଜଏନ୍ କରିବେ ବା ପାର୍ଟି ଅଫିସରେ ଆସି ପହଞ୍ଚିବେ ଏ କାହାକୁ ବି ଜଣା ନାହିଁ। ଏବଂ ପାର୍ଟି ଅଫିସରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ମିଡ଼ିଆ କର୍ମୀମାନେ କିଭଳି ଭାବେ ଆସିକି ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଯେ 5ଟି ଚେୟାର ମଧ୍ୟ ଲାଗିସାରିଛି, ଯେଉଁଠିକି ପାର୍ଟିର ସଭାପତି ମଧ୍ୟ ଜେପି ନଡ୍ଡା ଏଠାରେ ଉପସ୍ଥିତ ରହିବେ, ତାଙ୍କ ସହ ମିଡ଼ିଆରେ ଯିଏ ଅଧିକ ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ରହିବେ ଏବଂ ଭାଇସ୍ ପ୍ରେସିଡେଣ୍ଟ ମାନେ ଉପସ୍ଥିତ ରହିବେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ରହିବେ। ଏବଂ ପାର୍ଟି ପକ୍ଷରୁ ଯାହା ଅପଡେଟ୍ ଖବର ଆସୁଛି ଯେ 2ଟା ବେଳକୁ ହୁଏତ ଜଏନିଂର ପର୍ବ ହୋଇପାରେ ଏବଂ ଏବେ ସୁଦ୍ଧା କୌଣସି କନଫର୍ମ ଚିତ୍ର ଆସିପାରୁନାହିଁ। ଯେଉଁ ଡିଲ୍ କଥା କହୁଛନ୍ତି ହୁଏତ କିଛି ଅସୁବିଧା ଥାଇପାରେ ଏବଂ ଯେଉଁ ବିଧାୟକମାନେ ସମର୍ଥନ କରୁଛନ୍ତି ସେଥିରୁ 10ରୁ 12 ଜଣ ବିଧାୟକ ବର୍ତ୍ତମାନ ସମର୍ଥନ।
ମାନେ ଡିଲ୍କୁ ନେଇ କିଛି କେ ରହିଥାଇପାରେ, ଏ ଚର୍ଚ୍ଚା ଆକଳନ ହେଉଛି କି ଦିଲ୍ଲୀରେ?
ଦେଖନ୍ତୁ, ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯେଉଁ 22 ଜଣ ବିଧାୟକ ସମର୍ଥନ କରୁଛନ୍ତି ସେଥିରୁ 10-12 ଜଣ ବିଧାୟକ ସମର୍ଥନ କରୁଛନ୍ତି, କିନ୍ତୁ କହୁଛନ୍ତି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଲଗା ପାର୍ଟି ଗଠନ କରନ୍ତୁ, ବିଜେପିକୁ ନ ଯାଆନ୍ତୁ। ଏନେଇ ଗୋଟେ ଖବର ମଧ୍ୟ ଆସୁଛି। ତେବେ କେତେ ଦୂର ସେ ତାହା ଗ୍ରହଣୀୟତା ରହିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ଆଉ ଗୋଟିଏ ଡିଲ୍ ବିଷୟରେ ଆଲୋଚନା ବର୍ତ୍ତମାନ ଦିଲ୍ଲୀ ଦରବାରରେ ଚାଲିଛି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ କହୁଛନ୍ତି ଯେ ମଧ୍ୟପ୍ରଦେଶରେ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉ ଏବଂ ବିଜେପି କହୁଛି ଯେ ରାଜ୍ୟସଭା ଆଣି ତାଙ୍କୁ ଗୋଟେ ମନ୍ତ୍ରୀ ପଦରେ ବା ମୋଦି କ୍ୟାବିନେଟରେ ଭଲ ମନ୍ତ୍ରୀ ପଦରେ ତାଙ୍କୁ ଦିଆଯିବ ବୋଲି କୁହାଯାଉଛି। ଏ ନେଇକି ଗୋଟେ ତାଳମେଳ ରହୁନାହିଁ ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି କାହିଁକି ବିଳମ୍ବିତ ହେଉଛି, ଇଏ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ସୃଷ୍ଟି କରୁଛି ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏମିତି ଯଦି ହୋଇଥାଏ ବା ଇଏ ଯେଉଁ ଚର୍ଚ୍ଚା ହେଉଛି, ଇଏ ବିଜେପି ପାଇଁ ମଧ୍ୟ କୋଉଠି ନା କୋଉଠି ଗୋଟେ ମ୍ୟାନେଜ କରିବା ହୁଏତ କାଠିକର ପାଠ ମଧ୍ୟ ହୋଇପାରେ।
ପ୍ରଶ୍ନବାଚୀ କ'ଣ ହେଇଥାଇପାରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ କଥା ଲଗାତାର ଭାବେ ପୂର୍ବରୁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କେଉଁ ବିକଳ୍ପ ବାଛିଥାଇ ପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବେ ନା ମଧ୍ୟପ୍ରଦେଶରେ ଡେପୁଟି ସିଏମ୍ ପଦରେ ବସିବାକୁ ଚାହିଁବେ, କିନ୍ତୁ ଯେହେତୁ ମିଶିବା ବିଳମ୍ବ ହେଉଛି, ସାମିଲ ହେବା ବିଳମ୍ବ ହେଉଛି, 12:30 ସମୟ ଦିଆଯାଇଥିଲା, ଏବେ ପୁଣି 2କୁ ଘୁଞ୍ଚିଲାଣି, ଡିଲ୍ରେ କିଛି କେ ଏପର୍ଯ୍ୟନ୍ତ ବି ଡିଲ୍ ଫାଇନାଲ ହେଇନି କି ଆମେ ଆଶଙ୍କା କରିପାରିବା?
ଯାହା ଗୋଟେ ଲାଗୁଛି ପ୍ରତୀୟମାନ ହେଉଛି, ଯେଉଁ 22 ଜଣଙ୍କର ସମର୍ଥନ ସେ ଦେବାର ପ୍ରତିଶ୍ରୁତି ଦେଇଥିଲେ, ସେ 22 ଜଣଙ୍କର ସମର୍ଥନ ବୋଧହୁଏ ପାଇବା ନେଇକରି ସନ୍ଦିହାନ ଅଛନ୍ତି ଆପଣଙ୍କର ବିଜେପିର ନେତୃତ୍ୱ, ଆପଣଙ୍କର ଯେଉଁମାନେ ଅଛନ୍ତି ନେତୃବୃନ୍ଦ, ସମସ୍ତଙ୍କର ସମର୍ଥନ ପାଇବା ନେଇକରି ଟିକେ ଯେମିତି ଶିବାନନ୍ଦ କହୁଥିଲେ ଯେ ତା ଭିତରେ କିଛି ନେତା କହୁଛନ୍ତି ଯେ 10ରୁ 12 ଜଣ କହୁଛନ୍ତି ଯେ ନୂଆ ପାର୍ଟି ଗଠନ କରନ୍ତୁ ଏବଂ କିଛି ବିଧାୟକ ଅନ୍ ରେକର୍ଡ କହିସାରିଛନ୍ତି ଯେ ଆମକୁ ସେମାନେ କହିଥିଲେ ଯେ ସେ ରାଜ୍ୟସଭା ପାଇଁ ତାଙ୍କୁ ସମର୍ଥନ କରିବା ପାଇଁ କହିଥିଲେ, ଆମକୁ କହିନଥିଲେ ଦଳ ତ୍ୟାଗ କରିବା ପାଇଁ।
10ରୁ 12 ଜଣ ବିଧାୟକ।
ଏଇଭଳିଆ ଗୋଟେ କିଛି କନଫ୍ୟୁଜିଂ ଗୋଟେ ଷ୍ଟେଟମେଣ୍ଟ ଆସୁଛି। ଏବଂ ଯଦି ସେମାନଙ୍କର ପକ୍କା ପ୍ରତିଶ୍ରୁତି ଯଦି ନ ପାଇପାରିବେ ଆପଣଙ୍କର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ, ତାହେଲେ ତାଙ୍କୁ ଯେତିକି ସେ ବାର୍ଗେନ୍ କରିଥିବେ, ସେଇ ବାର୍ଗେନ୍ ହିସାବରେ ତାଙ୍କୁ ସେ ଦାୟିତ୍ୱ ହେଉ କିମ୍ବା ପଦପଦବୀ ନ ଦେଇପାରନ୍ତି ଏବଂ ସେଇଟା ଗୋଟେ ହେଇଥାଇପାରେ।
ନ ମିଳିପାରେ।
ଏବଂ ତାକୁ ଯଦି ଆପଣ କଣ୍ଟ୍ରାଷ୍ଟ କରିବେ, ଏପଟରେ ଆପଣଙ୍କର ମଧ୍ୟପ୍ରଦେଶର ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି, ତାହେଲେ ସେଇ ଜାଗା ଅନୁମାନ କରାଯାଉଛି ସେମାନେ ମଧ୍ୟ ତାଙ୍କର ବିଶ୍ୱାସ ରହିଛି ଯେଉଁ 22 ଜଣ ଯାଇଛନ୍ତି, ସେ 22 ଜଣଙ୍କ ଭିତରୁ କିଛି ଫେରି ଆସିପାରନ୍ତି। ଯଦି ସେ 22 ଜଣଙ୍କ ଭିତରୁ 5-6 ଜଣ ଫେରି ଆସୁଛନ୍ତି,
ଆଚ୍ଛା, କାହିଁକିନା 10ରୁ 12 ଜଣ ଯାହା ସୂଚନା ଆସୁଛି, ସେମାନେ ଆଦୌ ଚାହୁଁନାହାନ୍ତି ବିଜେପିରେ ସାମିଲ ହେବାକୁ।
ସେ 22 ଜଣଙ୍କ ଭିତରୁ ଯଦି 5 ଜଣ ବି ଫେରି ଆସୁଛନ୍ତି, 5-6 ଜଣ ଫେରି ଆସୁଛନ୍ତି, ତା ସଂଖ୍ୟା ଗଣିତ ବି ଆପଣଙ୍କୁ ଫେଭର କରିବ, ଆପଣଙ୍କୁ ଗେମ୍ ଓଲଟିବ।
ଗେମ୍ ଓଲଟି ପାରେ।
ମାତ୍ର 5-6 ଜଣ ଯଦି ପଳେଇ ଆସୁଛନ୍ତି, ଆମେ ପ୍ରଥମରୁ ଯେଉଁ ହିସାବ ରଖୁଥିଲେ, ତ ସେଠି ଆପଣ ଦେଖିବେ ଏଠି ଆପଣଙ୍କର ରାଜନୀତିରେ ସେ ଆପଣଙ୍କର ମଧ୍ୟପ୍ରଦେଶ ରାଜନୀତି ହେଉ, ଆମେ କର୍ଣ୍ଣାଟକ ରାଜନୀତି ଦେଖିଲେ, ଗୋଆ ରାଜନୀତି ଦେଖିଲେ, ଅରୁଣାଚଳ ପ୍ରଦେଶରେ ଦେଖିଲେ, ତ ଏଠି ଆପଣଙ୍କ ପଦ ପଦବୀ ଏବଂ ଆପଣଙ୍କର ଯାହା କୁହନ୍ତି ପଇସା ଆଗରେ ସବୁକିଛି, ଆପଣ ନୀତି ଆଦର୍ଶ ସବୁ ତୁଚ୍ଛ। ତ ଏଠି ଯଦି ସେଇ 5-6 ଜଣଙ୍କୁ ବଡ଼ ବଡ଼ ପୋର୍ଟଫୋଲିଓ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାର ଲୋଭ ବି କଂଗ୍ରେସ ତରଫରୁ ଦେଖାଯିବ, ସେମାନେ ନ ଆସିବେ ବୋଲି ବଡ଼ କଥା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ଅର୍ଥାତ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଆପଣ କହୁଥିଲେ ଯେ ମଧ୍ୟପ୍ରଦେଶରେ ମହାସଙ୍କଟ, ଇଏ କେବଳ କଂଗ୍ରେସ ପାଇଁ ନୁହେଁ ବା ବିଜେପି ଯେଉଁ ସରକାର ଗଢ଼ିବାକୁ ଚାହୁଁଛି ସେ ନୁହେଁ, ଏବେ ସିନ୍ଧିଆଙ୍କ ପାଇଁ ମଧ୍ୟ ସଙ୍କଟ ଆସୁଛି।
ବିଲକୁଲ ସିନ୍ଧିଆଙ୍କ ପାଇଁ ସଙ୍କଟ ତାଙ୍କ ପାଇଁ ଆସିପାରିବ ନାହିଁ, ଯେହେତୁ ଏତେ ବଡ଼ ନେତା ତାଙ୍କୁ ସିନ୍ଧିଆକୁ ସେମାନେ ନେବାକୁ ଚାହିଁବେ, କିନ୍ତୁ ସିନ୍ଧିଆଙ୍କ ମାର୍ଫତ
କିନ୍ତୁ ଯଦି ନିଜ ଇଚ୍ଛା ମୁତାବକ ତାଙ୍କୁ ଯଦି ଡିଲ୍ ଫାଇନାଲ ନ ହେଉଛି, ତାହେଲେ ତାଙ୍କର ବି ଏଇଟା ବିଫଳତା କୁହାଯିବ।
ହଁ, ଯଦି ଦେଖନ୍ତୁ ସିନ୍ଧିଆଙ୍କର ପ୍ରତିଶ୍ରୁତି ମୁତାବକ ଯଦି ସେଠି ସେମାନେ ସତ୍ତା ପରିବର୍ତ୍ତନ ନ କରିପାରୁଛନ୍ତି, ତାହେଲେ ସିନ୍ଧିଆଙ୍କର ଯେଉଁ ବାର୍ଗେନିଂ ପାୱାର, ସେ ବାର୍ଗେନିଂ ପାୱାର କମିବ ଏବଂ ତାଙ୍କୁ ଯେଉଁ ପଦପଦବୀ ଦେବା କଥା ବା ମଧ୍ୟପ୍ରଦେଶରେ ଯେମିତି ଶିବାନନ୍ଦ କହୁଥିଲେ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା କଥା, ସେଇ ପଦବୀ ସେ ନ ପାଇପାରନ୍ତି। କାରଣ ବିଜେପିର କ'ଣ ମାନେ BJP will not accept anything less than ସତ୍ତା ପରିବର୍ତ୍ତନ କେଉଁଠି ଆପଣଙ୍କର ମଧ୍ୟପ୍ରଦେଶରେ। ସେମାନେ ଚାହୁଁଥିବେ anyhow the government should change there, ତାଙ୍କର ଯେମିତି ବିଜେପି ସରକାର ସେଠି ସ୍ଥାପନ ହେବା ଦରକାର। କିନ୍ତୁ ଯଦି କୌଣସି ପ୍ରକାର 5-6 ଜଣ ଯଦି ତା ଦେହରୁ ଯେଉଁମାନେ ଯାଇଛନ୍ତି ତା ଭିତରୁ ଫେରି ଆସୁଛନ୍ତି କିମ୍ବା ଆପଣଙ୍କର ବିଜେପି ଦଳରୁ ସେମାନେ କିଛି 5-6 ଜଣଙ୍କୁ ରେଜିଗ୍ନେସନ୍ କରେଇ ଦେଉଛନ୍ତି, ତାହେଲେ ଖେଳ ପରିବର୍ତ୍ତନ ଏଠି ହେଇଯିବ। ଗୋଟେ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଆପଣ ଦେଖନ୍ତୁ ଯେଉଁ 22 ଜଣ ରେଜିଗ୍ନେସନ୍ ଦେଇଛନ୍ତି, ରେଜିଗ୍ନେସନ୍ ଆକ୍ସେପ୍ଟ କରିବ କିଏ? ସ୍ପିକର କରିବେ। ଆପଣ ଆମେ ଦେଖିଥିଲେ କର୍ଣ୍ଣାଟକ ରାଜନୀତିରେ ଆପଣ ଦେଖିଥିଲେ ଯଦିଓ ସେମାନେ ରେଜିଗ୍ନେସନ୍ ଦେଇଥିଲେ, ରେଜିଗ୍ନେସନ୍ ଗ୍ରହଣ କରିନଥିଲେ, ଅନେକ ଦିନ ଧରିକିରି ବାଚସ୍ପତି ଗ୍ରହଣ କରିନଥିଲେ ଏବଂ ସେଇଟାକୁ ଖେଳ ବିଗାଡ଼ି ଦେବା ପାଇଁ ଏପଟ ସେପଟ କରିବା ପାଇଁ
ବାଚସ୍ପତି ଗୋଟେ ସାମ୍ବିଧାନିକ ସଙ୍କଟ ସ୍ଥିତି ମଧ୍ୟ ସେତେବେଳେ ସୃଷ୍ଟି ହୋଇଥିଲା, ବାଚସ୍ପତି, ରାଜ୍ୟପାଳ, ତ ସେମିତି ସ୍ଥିତି ମଧ୍ୟ ଆଗକୁ ଯାଇକି ଦେଖିବାକୁ ମିଳିପାରେ।
ବିଲକୁଲ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଯେତେବେଳେ ଗୋଟେ କ୍ରାଇସିସ୍ର ସିଚୁଏସନ୍ ଆସୁଛି, ଆଉ ପୂର୍ବରୁ ମଧ୍ୟ ଆମେ ଅନେକ ଘଟଣାରେ ଦେଖିଛନ୍ତି ଯେଉଁଭଳି ଭାବରେ ବିଜେପି ତାକୁ ମ୍ୟାନେଜ କରୁଛି, ନିଜେ ଅମିତ ଶାହ, ଜେପି ନଡ୍ଡା, ମୋଦି ସିଧାସଳଖ ଏଥିରେ ସାମିଲ ହେଉଛନ୍ତି, କ୍ରାଇସିସ୍ ମ୍ୟାନେଜ ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସରେ କିନ୍ତୁ ସେମିତି ଉଦ୍ୟମ ଦେଖିବାକୁ ମିଳୁନି, ଯାହା କଂଗ୍ରେସ ପାଇଁ ଟିକେ ଅଧିକ ବିଫଳତା ଆଣି ଦେଉଛି କି?
ନାଇଁ, ଦେଖନ୍ତୁ ସେଠିକି ମୁଁ ସେଇଥିପାଇଁ ପ୍ରଥମରୁ ସେଇଟା କହିସାରିଛି। ଆପଣ ଯଦି ଷ୍ଟ୍ରାଟେଜିଷ୍ଟ ଯେଉଁମାନେ ଇନ୍ ପ୍ଲେ ଆପଣ ଯଦି ଦେଖିବେ, ଯେଉଁମାନେ ତାଙ୍କର ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଆଙ୍କର ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ତୁଳନା କରିବେ, ବିଜେପିର ଅଧିକ ଷ୍ଟ୍ରାଟେଜିଷ୍ଟ ଲାଗିଛନ୍ତି। କିଛି ଆପଣ ଦେଖିବେ ମାନେ ଯେ ବାହାରକୁ କିଛି ଦେଖାଯାଉଛନ୍ତି ଏବଂ ଭିତରେ ରହିକରି ଅନେକ ଷ୍ଟ୍ରାଟେଜିଷ୍ଟ ବି କାମ କରୁଛନ୍ତି, ତ ମାନେ ଆପଣଙ୍କର ପରଦାର ପଛପଟେ ରହିକରି କାମ କରୁଛନ୍ତି। କିନ୍ତୁ ଏହା ସବୁ ସତ୍ତ୍ୱେ ଆମେ ଗୋଟେ କଥା ଦେଖିଛେ, ଆପଣ ମହାରାଷ୍ଟ୍ରରେ ବି ସେମାନେ ଷ୍ଟ୍ରାଟେଜିଷ୍ଟ ମାନେ ତାଙ୍କର ରୋଲ୍ ପ୍ଲେ କରିବାକୁ ଚାହିଁଥିଲେ ବିଜେପିର, କିନ୍ତୁ ସଫଳ ହେଇନଥିଲେ। ଏଠି ଯଦି ସେମାନେ ଅଧିକ ସଂଖ୍ୟକ ଷ୍ଟ୍ରାଟେଜିଷ୍ଟ ଲାଗିଲେ ସଫଳ ହେବେ ତାହା ବି ଆମେ କହିପାରିବାନି, ଅସଫଳ ହେବେ ବି ତାହା ବି କହିହେବନି।
କିନ୍ତୁ ସେଠି ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ ଶରଦ ପାୱାର ସେଠି ଗୋଟି ଚାଳନା କରୁଥିଲେ।
ନାଇଁ, ତା ସତ୍ତ୍ୱେ ବି ଆମେ କହିପାରିବାନି ଯେ ମାନେ ତା ସେଇ ଶରଦ ପାୱାର ବି ଥିଲେ, ଶରଦ ପାୱାରଙ୍କୁ ବି ଧୂଳି ଚଟାଇଥିଲେ ଆପଣଙ୍କର ଅମିତ ଶାହା, ନରେନ୍ଦ୍ର ମୋଦି, ତ ସେମିତି କହିପାରିବାନି। ତ ଏଠି ବି ମୁକୁଲ ୱାସନିକ ଅଛନ୍ତି ଏବଂ ଆପଣଙ୍କର ହରିଶ ରାୱତ ଆସିଛନ୍ତି, ଯେ ଦୁଇ ଜଣ ବରିଷ୍ଠ ନେତା କଂଗ୍ରେସର, ସେମାନେ ମଧ୍ୟ ତାଙ୍କର ରୋଲ୍ ପ୍ଲେ କରୁଛନ୍ତି ସେଠି। କିନ୍ତୁ ଗୋଟିଏ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ଦେଖିବାକୁ ପଡ଼ିବ ସ୍ପିକରଙ୍କର। ସ୍ପିକର ଯଦି ତାଙ୍କର ଆକ୍ସେପ୍ଟ ନ କରୁଛନ୍ତି, ଟିକେ ଡିଲେଟ୍ ମାନେ ଆକ୍ସେପ୍ଟ କରିବାକୁ ବାଧ୍ୟ, କିନ୍ତୁ ଡିଲେଟରୀ ଯଦି ଟାକ୍ଟିକ୍ସ ଯଦି ବିଳମ୍ବିତ ପ୍ରକ୍ରିୟା କରିବେ, ତା ଭିତରେ ଆହୁରି ଅଧିକ ଖେଳ କରିବା ପାଇଁ ସୁବିଧା ହେବ।
ଇଏ ମହାନାଟକ ଡ୍ରାମା ଏମିତି ଜାରି ରହିବ, ଆର ଅନ୍ତ କିଛି ଦିନ ପର୍ଯ୍ୟନ୍ତ ନ ହେବାର ସମ୍ଭାବନା ରହୁଛି।
ଏମିତି ଚାଲିବ, କାରଣ
ତ ଅକ୍ଷୟ ସାହୁ, ଏକଦମ ସଂକ୍ଷେପରେ ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ବିଲକୁଲ।
ରାଜନୀତିରେ ଏମିତି ହୁଏ, କିନ୍ତୁ ଲଗାତାର ଭାବେ ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ଯଦି ଆପଣ ଦେଖିବେ, ସେ କଂଗ୍ରେସ ହଉ ବା ବିଜେପି, ଯେଉଁ ଜୋର ତୋଡ଼ର ରାଜନୀତି ଦେଖିବାକୁ ମିଳୁଛି, ଇଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ କେତେ ସୁସ୍ଥ ପରିବେଶ ବୋଲି ଆପଣ ଭାବୁଛନ୍ତି, କେତେ କ୍ଷତିକାରକ?
ନାଇଁ, ଏ ଜୋର ତୋଡ଼ର ରାଜନୀତି ଏମିତି ଏବେକାର ନୁହେଁ। 1967ରେ ଆମେ ଯେଉଁଟା ଦେଖୁଛେ, ଆମେ ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶର ଏବେ ନାଇଁ, ଅତୀତରେ ବି ଆହୁରି ଅଧିକ ଥିଲା, ସେମିତି ଆମେ କହିପାରିବା ନାହିଁ।
ଏବେ ଟିକେ ଅଧିକ ହେଉଛି।
ଭାରତ ଇତିହାସକୁ ଆପଣ ଯଦି ଦେଖିବେ, ଅନେକ ସମୟରେ ଜୋର ତୋଡ଼ର ରାଜନୀତି ଏମିତି ହୁଏ ଏବଂ ଇଏ ତ ଜୋର ତୋଡ଼ର ରାଜନୀତି ହେଉଛି। ଅନେକ ସମୟରେ ଆପଣ ଦେଖିବେ ନିର୍ବାଚିତ ସରକାର ଗୁଡ଼ିକୁ କୌଣସି କାରଣ ନଥାଏ ବା ଗୋଟେ ଛୋଟିଆ ଛୋଟ ଟ୍ରିଭିଆଲ ରିଜନ୍ସରେ, ସାମାନ୍ୟ କାରଣ ଯୋଗୁଁ ଗୋଟେ ସରକାରଙ୍କୁ ମନ ଇଚ୍ଛା ବରଖାସ୍ତ କରାଯାଉଥିଲା। ସେ ସମୟ ବଦଳି ଯାଇଛି ଅବଶ୍ୟ, କିନ୍ତୁ ଏଇ ଜୋର ତୋଡ଼ର ରାଜନୀତି ନୂଆ ପିଢ଼ିର ଯେଉଁମାନେ ଅଛନ୍ତି ନାଗରିକମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଜଣେ ସଂଖ୍ୟାଗରିଷ୍ଠତା ନେଇକରି ଆସିଥିବ ଯେଉଁ ଦଳ, ତାକୁ ଯଦି ଆପଣ ମାନେ
ଜନତାଙ୍କ ମ୍ୟାଣ୍ଡେଟକୁ ପୁରା ଦଳି ମକଚି ଦିଆଯାଉଛି,
ଦଳି ମକଚି ଦିଆଯାଉଛନ୍ତି। ଆଜି କେହି ହୁଏତ ଆପଣଙ୍କୁ କେହି ନ କହିପାରନ୍ତି, କିନ୍ତୁ ଯେତେବେଳେ ବ୍ୟାଲଟରେ ଯେତେବେଳେ ମାନେ ନିଜର ମତ ପ୍ରକାଶ କରିଥାନ୍ତି, ସେଇ ସମୟରେ ତାକୁ ସେମାନେ ପ୍ରାୟ ତାକୁ ସେଇ ଦଳକୁ ଗୋଟାଏ ଆମେ କହିପାରିବା କଡ଼ା ଜବାବ ଦେଇଥାନ୍ତି। ଏ ଜୋର ତୋଡ଼ର ରାଜନୀତିକି ବର୍ତ୍ତମାନ ପିଢ଼ିର ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ କହିପାରିବା ଦିନକୁ ଦିନ ଆମର ନାଗରିକମାନେ ସେମାନେ ଗୋଟାଏ ମ୍ୟାଚୁର୍ଡ ହେଉଛନ୍ତି, ପରିପକ୍ୱତା ଆସୁଛି, ରାଜନୈତିକ ପରିପକ୍ୱତା ଆସୁଛି, ସେ ଜୋର ତୋଡ଼ର ରାଜନୀତି ହେଲ୍ଦି ଡେମୋକ୍ରାସି ଆଡ଼କୁ, heading for healthy democracy.
ହେଲ୍ଦି ଡେମୋକ୍ରାସି
ଏ ଜାଗାରେ ଜୋର ତୋଡ଼ର ରାଜନୀତି ନହେଲେ ଅନ୍ତତଃ ଆମେ କହିବା ଦେଶ ପାଇଁ ଏଇଟା ଭଲ।
ଓକେ, ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଯାହା ଆମେ ଆଲୋଚନା କରୁଥିଲୁ, ପ୍ରକୃତରେ ଇଏ କେବଳ କମଲନାଥ ସରକାରଙ୍କ ପାଇଁ ସଙ୍କଟର ସ୍ଥିତି ନୁହେଁ। ଇଏ ଏବେ ଯାହା ସ୍ଥିତି ଅଛି, ଆହୁରି ମଧ୍ୟ ଅନେକ ଟୁଇଷ୍ଟ ଆସିବାକୁ ବାକି ଅଛି। ପୁରା ମଧ୍ୟପ୍ରଦେଶ ରାଜନୀତିରେ ଇଏ ଗୋଟେ ମହାସଙ୍କଟ କୁହାଯାଇପାରେ, କାରଣ ଏପର୍ଯ୍ୟନ୍ତ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ସାମିଲ ହୋଇନାହାନ୍ତି। କୁହାଯାଉଛି ଡିଲ୍ ଫାଇନାଲ ହୋଇଥାଇ ନପାରେ। ତ ଦେଖିବାର କଥା ଯେ ଇଏ ମହାଡ୍ରାମା ଆଗକୁ ଆହୁରି କେତେ ଦିନ ପର୍ଯ୍ୟନ୍ତ ଲାଗୁଛି।